Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ୟସ୍ ଆଇଲା ଦିନୁ 4-5 ଥର ହେଲା ଅଦିନିଆ ବର୍ଷା ବର୍ଷୁଛି, ଯେନ୍ଥିର୍ ଲାଗି ଚାଷୀମାନେ ଖେତେ ଖଲେ ଟାକି ଟାକି ଅନିଦ ହେଇଗଲେନ। ତାର୍ ଇହାଦେ ଦୁସରା କାରଣଟେ ବି ଅଛି ଯେ ଭୂତି ଆର୍ ଭୂତିର୍ ନାଇଁ ମିଲବାର୍। ଖାଲି ସେମାନେ କଟର ମେସିନ୍କେ ଟାକି ଟାକି ଅନିଦ ହେଇଯାଉଛନ୍। କୁମ୍ଭାରୀ ଗାଁ ଭଳିଆ ଜାଗାରେ କଟର ମେସିନ୍ ଦୁଇ ଚାରିଟା ଥିବାର୍ ଲାଗି ସମୁଦ୍ରକେ ସଙ୍ଗେ ପାନି ବାଗିରେ। ତ ଯେନ୍ ଚାଷୀମାନେ ନିଜେ ନିଜେ ଦେଇଛନ୍, ସେମାନେ ପେଟା ଲେହେଟେଇ ଲେହେଟେଇ ଅନିଦ ହେଇଯାଉଛନ୍। ଆର୍ ଯେନ୍ ଚାଷୀମାନେ କିଛି କରିସାରିଲେନ, ସେମାନେ ଧାନ ବିକି ନାଇଁ ପାରବାର୍ ଟୋକନ୍ର ଲାଗି। ସେଥିର୍ ଲାଗି ଚାଷୀମାନେ ନିଜେ ନିଜକେ ଭିଲ୍ କହୁଛନ୍ ଯେ ଚାଷୀର୍ ଗୁଲଗୁଲା ଦେଖିବୁ କେତେ। ଆର୍ ମିଲର୍ସ ମାନେ ଚାଷୀର୍ ଉପରେ କାଣା କରୁଛନ୍, ଆପଣମାନେ ଭିଲ୍ ଜାନିଥିବେ ଯେ ସେମାନେ ଇ ଧାନ କେନ୍ତା କିସମେ ନାଇଁ ବିକି ପାରବେ ବୋଲି ଘୁଚେଇ ଭିଲ୍ ପରେ ଦଉଛନ୍। ତ ଇ ବାବଦେ ଖାଣ୍ଟି ଚାଷୀମାନେ ସେମାନେ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆସୁନ୍। ହଁ ଆଜ୍ଞା, ଆପଣଙ୍କର ନାଁ କାଁ ଆଜ୍ଞା?
ନୀଳକଣ୍ଠ ପଟେଲ।
ଆଜ୍ଞା, ମାନେ ଜିଲ୍ଲା?
ବରଗଡ଼।
ବରଗଡ଼। ବୋଇଲେ ଆପଣ କାଣା କରସନ୍, ଚାଷୀ ହନ୍?
ଚାଷୀ।
ହଁ, ଆଚ୍ଛା, ଇ ଚାଷ ବାବଦେ ଆଜ୍ଞା ଇହାଦେ କାଣା ହଉଛେ, ମିଲର୍ସ ମାନେ ପରେ ଭୁରକୁଟି କରୁଛନ୍। ଆର୍ ଯେନ୍ ଆଡ଼କେ ଦେଖବ ଦେଖୁନ୍, ଧାନ ପରେ ଶୁଇ ପଡ଼ିଛି। ବୋଇଲେ ଇ ବାବଦେ ଆପଣ କାଣା କହିବେ?
ଏଥିର୍ଲାଗି ରାଜ୍ୟ ସରକାର କି ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଦାୟୀ, ଟିକେ ନିଘା ରଖବାର୍ କଥା।
ନିଘା ଯଦି ରଖିବେ ବୋଲେ ଆପଣମାନେ ଭଲ ଭାବେ ବିକି ପାରବେ।
ହଁ।
ତ ଆପଣଙ୍କର ଯେନ୍ ତାର୍ମାନେ 2 ଏକର କି 3 ଏକର କି 5 ଏକର ଯେନ୍ଟା ଫିଲ୍ ଅଛି, ତ ସେଟା ଇହାଦେ ଧାନର ଅବସ୍ଥା କେନ୍ତା ହେଇଛି ଯେନ୍ ଧୁକା ଗଡ୍ଡି ଲାଗି?
ଏଇଟା ଦେଖୁନ୍, ଶୁଇ ନେଇଛି ଆଜ୍ଞା ଧାନ, ଆର୍ କାଣା।
ଓ, ଆପଣଙ୍କର ସାମ୍ନାରେ ଏଇଟା ଯେନ୍ ଦିଶୁଛି?
ହଁ।
ଆଚ୍ଛା, ଏଇଟା ଯଦି ବିକି ନାଇଁ ପାରିଲେ ଆପଣ କେନ୍ତା କରମୁ ବୋଲି ଭାବୁଛନ୍?
କାଣା ଆର୍ କରବେ ଆଜ୍ଞା, ଚାଷୀ ଆତ୍ମହତ୍ୟା ହେବା।
ଓହୋ, ସେଥିର୍ଲାଗି ତାର୍ମାନେ ସରକାର ବାହାଦୁର କେ ଆପଣମାନେ ଦାୟୀ କରୁଛନ୍?
ନିଶ୍ଚୟ।
ଆଜ୍ଞା, ଆର୍ ଯଦି ବିକି ଯଦି ପାରବେ ସୁରୁଖୁରୁରେ ଆର୍ ମିଲର୍ସ ମାନେ ଭୁରକୁଟି ନାଇଁ କଲେ, ଆପଣଙ୍କର କୁଟୁମ୍ବ ବାଟୁମ୍ ପୋଷି ପାରବେ?
ହଁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ହଁ, ଆପଣଙ୍କର ନାଁ କାଁ ଆଜ୍ଞା?
ଆଜ୍ଞା, ରମାକାନ୍ତ ପଟେଲ।
ଆଜ୍ଞା, ଆପଣ କାଣା କରସନ୍?
ଚାଷ କରସି ଆଜ୍ଞା।
ଓହୋ, ଆଚ୍ଛା, ଇ ଯେନ୍ ପାଏନ୍ ୟସ୍ ଠାନୁ ଯେନ୍ ପାଏନ୍ ତିନି ଥର ଚାରି ଥର ବର୍ଷିଲାନ, ତ ଆପଣଙ୍କର ଧାନ ଗଲେ ଶୁଇ ପଡ଼ବାନ?
ଶୁଇ ପଡ଼ିକରି।
ଆର୍ ଅଧା ତ ଧାନ ଦେଇଥିବ ବୋଲେ କେନ୍ତା କିସମ ଏଇଟା ବିକା ଭଞ୍ଜା କରବ, ଇ ବାବଦେ କହୁନ୍।
ଆଜ୍ଞା, ଇଟା ତ ଅଧା ଏକର ଆନିକରି ଖରି ଗଦେଇ ଦେଇଛେଁ।
ହଁ, ଏଇଟା ତ ଦିଶୁଛି।
ଦିଶୁଛେ ଇଟା ଢାପି ଢୁପା କରି। ଆର୍ ଯେନ୍ଟା ଅଛେ ତଲେ ପୁରା ଲଟକି ଗଲାନ। ଆର୍ ଇଟା ଫେର୍ ଏଚା ପାଏନ୍ ବର୍ଷା ଅଛେ, କିଏ ଜାନିଛେ କାଣା ହେବା କାଣା ନାଇଁ, ସେଟା ଦେଇ ଦୁଆ ନା ପାରୁ। ସେ ଇହାକିନା ଇନ୍ସୁରାନ୍ସ ବାଲେ ବି ନା ଦେଖନ୍ କି ସେ RI office ବାଲେ କି କିଏ କିଛି ନାଇଁ ଜାନ। କିନ୍ତୁ ସେ ଟୋକନ ବି ଆଜ୍ଞା ନା ଆସବାର, ବିକବାର ଧାନ କାଣା ହେବା କି ଫେର୍ ମୋର୍ ୱାଇଫ୍ ଫେର୍ ହସ୍ପିଟାଲ ନୁ ପଡ଼ିছে। ସେଥିର୍ ପଇସା ବି କେନ୍ତି ପାଇମି ଆର୍ କାଣା କରମି ଯେ ମୁଇଁ ମୁଣେ ହାତ ଦେଇଦେଲିନ।
ଆଚ୍ଛା, ଇହାଦେ ତାର୍ମାନେ ଭୂତି ଭୂତିର ବିଲ୍ ନା ବାହାରିବାର?
ନା, ମୁଟେ କେହି ନା ବାହାରବାର ଆଜ୍ଞା।
ଆଚ୍ଛା, ବୋଲେ କେନ୍ ଏଇଟା ଦୁଆବେ?
ଇଟା କଟର ଡାକି ଥିଲି, ଇହାକିନା ଫେର୍ ଆସୁଛେଁ ବୋଲଛେ, କେତେବେଲେ ଆସବା।
ଆଚ୍ଛା, କଟରକେ ଜୁଗି ଜୁଗି କେତେ ଦିନ ହେଲାନ?
କଟରକେ ଜୁଗବାରଟା ହେଲାନ 4 ଦିନ ଆଜ୍ଞା। ଖେତ ଖଲା ମାଲେ ବାହାଲେ ଆଜ୍ଞା, ସେ ପେସେଣ୍ଟ ଫେର୍ ପଡ଼ିଛେ ସେ ଫାଲେ।
ଆଜ୍ଞା, ତ ଆଜ୍ଞା, ଯଦି ଆପଣ ଧାନ ନାଇଁ ବିକି ପାରବେ, କେନ୍ତା କରବେ?
ଆର୍ କାଁ କରମି ଆଜ୍ଞା, ଶେଷକେ ଯିମି, କଲେକ୍ଟର ଠାନ୍କେ ଯିମି, CSO ଠାନ୍କେ ଯିମି, 2-4 ଦିନ କରମି, ନାହେଲେ ଆର୍ କାଁ କରମି? ଲାଗ ବାଡ଼ି ତ ବୁନିହାଣ୍ଡେ ହେଇଗଲାନ, ନାହେଲେ ଆର୍ କାଁ କରମି? ହେ କଲେକ୍ଟର ଅଫିସ୍ କି CSO office ଆଗେ ଧରିକରି ପିଇ ପୁଆ ଦେବାର କଥା ଆର୍।
ଆଜ୍ଞା, ଏଇ ଯେନ୍ ତାର୍ମାନେ ଧାନ ପରେ ଯେନ୍ ଭିଜି ଯାଉଛେ, ମିଲର୍ସ ବାଲେ ଯେନ୍ ଘୁଚେଇ ଦଉଛନ୍, ଇ ବାବଦେ ଆପଣ କାଣା କହିବେ?
ମିଲର୍ସ ବାଲକ ଇଟା ଗୁଟେ ତାମାନେ ରାଜନୀତି ଏ।
ଆଜ୍ଞା।
ତାମାନେ କିଛି ନୁହେଁ, 17% ବି କି 18% ଯଦି ବି ରହିଯାଉଛେ, ସେ 18% ରହିଲେ କେତେ କାଟୁନ୍।
ଓ ପରଜା ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟୁଆରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।